ଢେଙ୍କାନାଳ ଜିଲ୍ଲା ଭୁବନ ଐତିହାସିକ ବଳଦ ଯାତ୍ରା ଏବଂ ମା ଦୁର୍ଗତୀ ନାସିନୀଙ୍କ ଭସାଣି ଉତ୍ସବ ଶନିବାର ସମ୍ପନ୍ନ ହୋଇଛି। ଚଳିତ ବର୍ଷ ଭସାଣି ଯାତ୍ରାରେ 13ଟି ଦୁର୍ଗା ମେଢ଼, ହରପାର୍ବତୀ ଏବଂ 32ଟି ବଳଦ ସୁସଜ୍ଜିତ ହୋଇ ସହର ପରିକ୍ରମାରେ ସାମିଲ ହୋଇଥିଲେ। ପ୍ରଥମ ଦିନ ଅନୁକୂଳ ଯାତ୍ରାକୁ ଥୋରିଆ ସମାଜ ପାରମ୍ପରିକ ରୀତିରେ କରିଥିବା ବେଳେ ଦ୍ୱିତୀୟ ଦିନ ରାବଣ ପୋଡ଼ି ଏବଂ ଭସାଣି ଉତ୍ସବ ପାଳନ କରାଯାଇଥିଲା। ଦ୍ୱିତୀୟ ଦିବସ ଭସାଣି ଉତ୍ସବ ଗୁଜୁରିହାଟ ଏବଂ ଲକ୍ଷ୍ମୀ ଛକଠାରୁ ଆରମ୍ଭ ହୋଇଥିଲା। ସମସ୍ତ ବଳଦ ଏବଂ ମେଢ଼ରେ ଅତ୍ୟାଧୁନିକ ଆଲୋକମାଳା, ବ୍ରାସବ୍ୟାଣ୍ଡ ସହିତ ବିଭିନ୍ନ ସାଜସଜା ଶ୍ରଦ୍ଧାଳୁମାନଙ୍କ ମନ ମୋହିଛି।
ଏଇ ଦଶହରା ବହୁତ ଧୁମଧାମରେ ଏଇଠି ଭୁବନରେ କରାଯାଏ। ଏଠି ପ୍ରସିଦ୍ଧ ହେଉଛି ବଳଦ ଯାତ୍ରା। ଆଉ ଆମେ ଦେଖିକି ବହୁତ ଆନନ୍ଦ ଲାଗୁଛି। ଆଉ ବନ୍ଦାପନା ବି ମାଆଙ୍କୁ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ବହୁତ ପ୍ରକାର ଜାକଜମକରେ ଏଠି ପାଳନ କରାଯାଉଛି। ବହୁତ ଜିନିଷ, ଟ୍ରେନ୍ ହଉ, ବହୁତ ଦିନ ପ୍ରକାରର ଆମେ ଏଠି ଦେଖୁଛୁ, ବହୁତ ଖୁସି ଲାଗୁଛି।
ଆମର ଯେଉଁ 2 ଦିନ ଧରି ଯେଉଁ ଯାତ୍ରା ଅନୁଷ୍ଠିତ ହୋଇଥିଲା, ସେଥିରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିଛନ୍ତି ଏବଂ ପ୍ରଶାସନିକ ବନ୍ଧୁମାନେ ଏବଂ ଆରକ୍ଷୀ ବନ୍ଧୁମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଏଇ ଯେଉଁ ଐତିହାସିକ ବଳଦ ଯାତ୍ରା, ତାକୁ ଦେଖିବା ପାଇଁ ସାରା ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ ଜନସାଧାରଣ ଆସିଥିଲେ ଏବଂ ତାକୁ ଉପଭୋଗ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବଳଦ ଯାତ୍ରା ଆମର ଗୋଟେ ଐତିହାସିକ ଯାତ୍ରା। ଏଇ ଦିନ ଆମର ବଳଦକୁ ବହୁତ ସୁନ୍ଦର ସଜେଇଥାନ୍ତି। ସବୁ ଜାତିର ଲୋକମାନଙ୍କର ବଳଦ ମଧ୍ୟ ସୁନ୍ଦର ସଜେଇଥାନ୍ତି। ଯେହେତୁ ଏଇଟା ଆମର ଯାତ୍ରା, ସବୁ ଜାତିର ଲୋକମାନେ ଆମର ମଣ୍ଡପକୁ ଆସି ଆଜ୍ଞାମାଳ ପାଇକି ଏଇ ଯାତ୍ରାରେ ଯୋଗ ଦେବା ପାଇଁ ଅନୁମତି ନିଅନ୍ତି। ପ୍ରଥମ କରି ଯାତ୍ରା ଦିନ ଆମ ବଳଦ ଅନୁକୂଳରେ ବାହାରିଥାଏ। ଆମର ଦ୍ୱିତୀୟ ଦିନ, ସେଇଦିନ ଆମର ବଳଦ ଦୁର୍ଗାଙ୍କୁ ନେଇ ଯାତ୍ରା କରିଥାନ୍ତି। ବହୁତ ସୁନ୍ଦର ଯାତ୍ରା, ଦେଖିବା ପାଇଁ ବହୁତ ଭଲ ଲାଗେ। ବହୁତ ବନ୍ଧୁବାନ୍ଧବ ମଧ୍ୟ ଆସିଥାନ୍ତି। ଘରେ ଆନନ୍ଦ ଉଲ୍ଲାସରେ ଭରି ଯାଇଥାଏ। ପିଠାପଣା ଏପରି ବିଭିନ୍ନ ପ୍ରକାର ସରଞ୍ଜାମ ହେଇଥାଏ। ଏତେ ଖୁସି ଲାଗେ ଯେ ମାନେ ବାହାର ଦେଶ ବିଦେଶରେ ଆମର ଯେଉଁ ରହୁଛନ୍ତି କି ଅନ୍ୟ ରାଜ୍ୟରେ ଆମର ରହୁଛନ୍ତି, ସେମାନେ ମଧ୍ୟ ଏଇ ଦିନଟିକୁ ଅପେକ୍ଷା କରି ରହିଥାନ୍ତି। ଆଜି ଶେଷ ଦିନ, ସବୁ ବଳଦ ଏଇଠିକି ଏକାଠି ହେବେ। ମା ବଣିଜାରଙ୍କୁ ନେଇ ଆମର ଯାତ୍ରା, ଯେହେତୁ ଆମ ବଣିଜାରଙ୍କୁ ନେଇ ଯାତ୍ରା, ମା ବଣିଜାରୀ ଆମ ଏଇ ଯାତ୍ରାରେ ଯୋଗ ଦେଇ ଆସିଥାନ୍ତି। ସବୁ ଦୁର୍ଗାଙ୍କୁ ନେଇକି ଯାତ୍ରା କରିଥାନ୍ତି। ଏଇଠି ଆଜି ଶେଷ ଦିନ, ସବୁ ଦୁର୍ଗା ମେଢ଼ ଆସି ଏକାଠି ହେବେ। ବଣିଜାରୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ବହୁତ ଆନନ୍ଦ ଲାଗୁଛି।
ଐତିହ୍ୟ ପରମ୍ପରା ଏବଂ ଆମ ସଂସ୍କୃତିର ସବୁଠୁ ବଡ଼ ଆମ ଭୁବନ ଏବଂ ଯେଉଁଟା ଆମର ସ୍ୱାଭିମାନ। ପ୍ରତ୍ୟେକ ବର୍ଷ ଆମର ପଶୁ ଏବଂ ମଣିଷଙ୍କ ଭିତରେ ସମ୍ବନ୍ଧତା ଯାହାକି ବିଶ୍ୱ ପ୍ରସିଦ୍ଧ। ଏଇ ଯାତ୍ରା ଆମେ ସମସ୍ତେ ବର୍ଷକୁ ଥରେ ଉପଭୋଗ କରିବା ପାଇଁ ଚାହିଁଥାଉ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯାତ୍ରାକୁ ଭରପୁର ଉପଭୋଗ କରିଛୁ। ଧନ୍ୟବାଦ ଦେବି ଆମର ଗଣମାଧ୍ୟମ ପ୍ରତିନିଧି, ପୋଲିସ ପ୍ରଶାସନ ଏବଂ ସର୍ବୋପରି ଆମ ଜନସାଧାରଣ। ଯେଉଁ ଭାଇଚାରାର ସହର ତା'ର ପ୍ରମାଣ ହେଇଛି ଏବଂ ଆମେ ଆଶା କରୁଛୁ, ପୂର୍ବରୁ ଆମେ ଯେଉଁ ଯାତ୍ରା ଦେଖୁଥିଲୁ ସେ ଯାତ୍ରା ବର୍ତ୍ତମାନ ଆଉ ଟିକେ ପରିବର୍ତ୍ତନ ହେଇଛି। କିନ୍ତୁ ଆଶା ରଖିବି ଆଉ ଟିକେ ଶୀଘ୍ର ଯାତ୍ରାକୁ ଆରମ୍ଭ କରି ଶୀଘ୍ର ସାରିଦେଲେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପଥକୁ ଯାଇପାରିବେ। ଆଉ ମୁଁ ଧନ୍ୟବାଦ ଦେଉଛି ଆମ ଜନସାଧାରଣଙ୍କୁ, ଆମ ଭୁବନ ଲୋକମାନଙ୍କୁ। ସେମାନଙ୍କର ଏଭଳି ଭାଇଚାରା ସବୁଦିନ ପାଇଁ ଚାଲିଥାଉ ଏବଂ ଏ ପାର୍ବଣକୁ ଆମେ ସମସ୍ତେ ଏଭଳି ମନମୁଗ୍ଧକର ଉପଭୋଗ କରିଥାଉ।
ରାତିସାରା ଭସାଣି ଯାତ୍ରା ପରେ ଶନିବାର ଭୁବନ ଗ୍ରାମର ପୂର୍ବ ଦିଗରେ ରହିଥିବା ବ୍ରାହ୍ମଣୀ ନଦୀରେ ମାଙ୍କୁ ବିସର୍ଜନ କରାଯାଇଛି। ଯାତ୍ରାକୁ ଭୁବନ ଦଶହରା କମିଟି ତଥା ପୋଲିସ ପ୍ରଶାସନ ପକ୍ଷରୁ ପରିଚାଳନା କରାଯାଇଥିଲା। ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।